ଦେଖନ୍ତୁ, ଆଜି ଆମେ ଆସିଥିଲୁ କ୍ୟାପିଟାଲ ହସ୍ପିଟାଲରେ। ଗୋଟେ 16 ବର୍ଷର ଝିଅଟିଏ +2ରେ ପଢ଼ୁଥିଲା। ସେ କଲେଜରୁ ଫେରୁଥିଲା। ଫେରିବା ବାଟରେ ତାକୁ 5 ଜଣ ତାକୁ ଅଟକେଇକିରି ନାକରେ କ୍ଲୋରୋଫର୍ମ, ରୁମାଲରେ କ୍ଲୋରୋଫର୍ମ ପକେଇଥିଲେ। ସେ ଝିଅ ପାଖରୁ ଆମେ ଯାହା ଶୁଣିଲୁ, କ୍ଲୋରୋଫର୍ମ ଦେଇଛନ୍ତି। ସେ ତାକୁ ଅଚେତ କଲା ପରେ ଏବଂ ମାରିବା ପାଇଁ ମଧ୍ୟ ତାକୁ ଆଟେମ୍ପ୍ଟ କଲା ଭଳିଆ ତାର ଯାହା ଇଞ୍ଜୁରି ହେଇଛି ଆମେ ଦେଖିଲୁ, ତା ବଡ଼ିରେ ବହୁତ ଇଞ୍ଜୁରି ଅଛି ଏବଂ ସେ ନିଶ୍ୱାସ ବି ଭଲ ଭାବରେ ନେଇପାରୁନି। ଏବେ ବି ସେ ଅସୁସ୍ଥ ଅଛି। ତାକୁ 5 ଜଣ କରିଛନ୍ତି ଏବଂ ସେ ମଧ୍ୟ ଜଣକୁ ଚିହ୍ନିଛି ସେ ଝିଅଟି। ସେ ପିଲାଟି ହେଉଛି ସେ ସାରସ ସାରୁଅ ଗାଁର, ଆଉ ଏ ଝିଅଟି ହେଉଛି, ପୀଡ଼ିତା ହେଉଛି ବାଘମାରିର। ଏବଂ ସେମାନେ ତାକୁ ଅଚେତ ଭାବରେ ସେ ସେଠି ପଡ଼ିଥିଲା। ତାପରେ ସେମାନେ ତାକୁ ଆଣିକିରି ସେଇଠି ହସ୍ପିଟାଲରେ ତାକୁ ଆଣିକି ଛାଡ଼ି ଦେଇକି ଯାଇଥିଲେ। ସେ ସେଇଠି ହସ୍ପିଟାଲରେ ତାକୁ ଅନ୍ୟ ଲୋକମାନେ ତାକୁ ନେଇକି ଚିକିତ୍ସା କରିକିରି ସାଲାଇନ୍ ଯେତେବେଳେ ଲାଗିଲା, ସେ ହୋସ୍ ଆସିଲା। ସେ ସେଇଠୁ ଜାଣିଲା ଯେ ମୋର ଗୋଟେ ଏମିତି ଗୋଟେ ଅସୁବିଧା ହେଇଛି ବୋଲି। ତାପରେ ସେ ତା ଘର ଲୋକ ଆସିଛନ୍ତି।
ଝିଅର କଣ୍ଡିସନ ଏବେ?
ଝିଅର କଣ୍ଡିସନ, ସେ କଥା କହୁଛି ସତ, କିନ୍ତୁ ଆମେ ଯେତିକି ଦେଖିଲୁ ଦେହରେ ବହୁତ ଇଞ୍ଜୁରି ଅଛି ଏବଂ ମାନେ ବହୁତ ଭଲ ଭାବରେ ଇଞ୍ଜୁରି ଅଛି। ଆଉ ସେ ଯାହା ଜଣାପଡ଼ୁଛି, ଝିଅଟି ଏକଦମ ମାନେ ଅସୁସ୍ଥ ଅଛି ଏବେ। ଠିକରେ କଥା ବି କହିପାରୁନି। ତାର ନିଶ୍ୱାସ ନେବାରେ ମଧ୍ୟ ତାର କଷ୍ଟ ହେଉଛି ଏବଂ ତାର ପେଟରେ ଆଘାତ ଲାଗିଛି ଏବଂ ଚେଷ୍ଟରେ ଆଘାତ ଲାଗିଛି ଏବଂ ହାତରେ ଆଘାତ ଲାଗିଛି। ହାତ ଫୁଲିଛି, ହାତରେ ବହୁତ ବଡ଼ ଗୋଟେ ମାଡ଼ ହେଲା ଭଳିଆ, ମାନେ ପୁରା ବ୍ଲୁ କଲର୍ ହେଇଯାଇଛି ହାତ ଫାତ ସବୁ। ଆମେ ଯାହା ଦେଖିଲୁ, ବହୁତ ମାନେ ଗ୍ରିଭିୟସ୍ ଇଞ୍ଜୁରି ଅଛି ତାର। ତେଣୁ ଆମେ ଆଜି ଏତେ ଦୁଃଖିତ, ଗୋଟେ ଝିଅ ଆଜି ଯଦି ଲଗାତାର ଭାବରେ ଏ ସରକାର କ'ଣ କରୁଛନ୍ତି, ଆମେ ତାଙ୍କୁ ପଚାରିବାକୁ ଚାହୁଁ। ଆଜିର ଦିନରେ ଗୋଟେ ନାରୀ, ଗୋଟିଏ ଝିଅଟିଏ ଏତେ ଅସୁରକ୍ଷିତ, ଗୋଟେ କଲେଜ ଯାଉଥିବା ଝିଅଟିଏ ମଧ୍ୟ ଯଦି ସୁରକ୍ଷିତ ଭାବରେ ସେ କଲେଜ ଯାଇକି ଯଦି ଘରକୁ ଫେରି ନପାରିବ। ଏବଂ ଆପଣମାନେ ବି ଏବେ ଶୁଣିଥିବେ, ଖୋର୍ଦ୍ଧାରେ ବି ଗୋଟେ ଝିଅଟିକୁ ମାରିକିରି ପକେଇ ଦେଇଛନ୍ତି। ଆମେ ଶୁଣିବାକୁ ଏବେ ପାଇଲୁ ଯେ ସେ ମଧ୍ୟ ସେଠି ମଧ୍ୟ ଆଉ ଗୋଟେ କେସ୍ଟେ ହେଇଛି ଏବଂ ଗୋଟେ ଭଦ୍ରକରେ ମଧ୍ୟ ଗୋଟେ କେସ୍ଟେ ହେଇଛି। ଗୋଟେ SHG ମା ମାନେ ଗୋଟେ ଝିଅଟାକୁ ଗୋଟେ ଯାଇଥିଲା, ତାର ପଇସା, ତା ମା ମରିଗଲା ପରେ ପଇସା ପାଇଁ ଯାଇଥିଲା, ତାକୁ ଏତେ ଜୋର ବାଡ଼େଇଛନ୍ତି, ସେ ଲାଷ୍ଟକୁ ସେ ତାର ଜୀବନ ବି ହାରିଦେଲା ସେ ଝିଅଟି। ଏଇଟା ବହୁତ ଦୁଃଖଦ ଘଟଣା ଆଜ୍ଞା। ଏତେ ଗୋଟେ ଅତ୍ୟାଚାର, ଗୋଟେ ଅନ୍ୟାୟ ଚାଲିଛି। ଏଇଟା ଗୋଟେ ଆମ ନାରୀ ସମାଜ ପାଇଁ ଗୋଟେ ନିହତ ଭାବରେ କଳଙ୍କିତ ଅଧ୍ୟାୟ। 1.5 ବର୍ଷ 2 ବର୍ଷ ଭିତରେ ଏ ସରକାରଙ୍କର ଆଜି ଗୋଟେ ଦଳିତ ଝିଅ ଆଜି ପଡ଼ିଛି ହସ୍ପିଟାଲରେ। ଆଜି ମାନେ ତାଙ୍କର କାହାର ବି ଗୋଟେ ନିଘା ନାହିଁ, କାହାର ବି ଗୋଟେ ଆହାପଦଟିଏ ନାହିଁ। କୌଣସି କଥା ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ମଧ୍ୟ ତାଙ୍କର କେହି ମଧ୍ୟ ଆଗେଇ ଆସିନାହାନ୍ତି ଏବଂ ତା ଭଲ ମନ୍ଦ କଥା ବୁଝିବା ମଧ୍ୟ କେହି ଆସିନାହାନ୍ତି। ଏବଂ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ନେତା, ବିରୋଧୀ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି ତାର କଣ୍ଡିସନ ଦେଖିବା ପାଇଁ ଏବଂ ଆଜି ଆମେ ଆସିଥିଲୁ ସେହି ହିସାବରେ। ଏବଂ ତାକୁ ଆମେ ଯାହା ବୁଝିଲୁ, ସେମାନେ ତାଙ୍କ ମା ସେଠି ବସି କାନ୍ଦୁଛନ୍ତି। ଆମକୁ ଯେତେବେଳେ ଦେଖିଲେ, ସେ ଗୋଟେ ସାହସ ପାଇଲେ, କହିଲେ ଯାହା ହଉ ଆପଣମାନେ ଟିକେ ଆସିଛନ୍ତି, ଆମକୁ ଟିକେ ଭଲ ଲାଗିଲା, ଆମ ଦୁଃଖ ଶୁଣିବାକୁ କେହି ତ ଅଛନ୍ତି। ଆଉ ସେ ଝିଅଟି ମଧ୍ୟ ପୁରା ଏକଦମ ତାର କାନ୍ଦି କାନ୍ଦିକି ତାର ଦୁଃଖ କାହାଣୀ ଆମକୁ ସେ କହିଛି। ଏବଂ ଆମେ ଚାହୁଁଛୁ ତୁରନ୍ତ ତାକୁ ନ୍ୟାୟ ମିଳୁ ଏବଂ ଯେଉଁ ପୋଲିସ ଘଣ୍ଟ ଘୋଡ଼େଇକି ରଖିଛି ସେଇ ପିଲାମାନଙ୍କୁ, ଯେଉଁମାନଙ୍କୁ ସେମାନେ ଜାଣିକିରି ମଧ୍ୟ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଏବଂ ସେ ଝିଅ, ଯେଉଁ ପିଲାଟି କରିଛି ଏ କାମ, ସେ ଝିଅ ତାଙ୍କ ନାଁ କହିଲା ପରେ ମଧ୍ୟ ସେମାନେ ଯେତେବେଳେ ପୋଲିସ ପାଖକୁ ଯାଇଥିଲେ, ପୋଲିସ କହିଲା ନାଇଁ ନାଇଁ, ସିଏ ତ ଭଲ ପିଲାଟିଏ, ସିଏ ତ ଏମିତି କାମ କରିନଥିବ। ଏଇଭଳିଆ ଆନ୍ସର ଯଦି ଜଣେ ପୀଡ଼ିତା, ଜଣେ ତାର ପରିବାର ଯଦି ପାଆନ୍ତି, ସେମାନେ କେତେ ଦୁଃଖରେ ଭାଙ୍ଗି ନ ପଡ଼ିଥିବେ, ଏଇଟା ଆପଣମାନେ ଅନୁଭବ କରୁଥିବେ। ଏବଂ ଆଜିର ଦିନରେ ଗୋଟେ ନାରୀ ଯଦି ଏତେ ଅସୁରକ୍ଷିତ, ତାହେଲେ ଏ ନାରୀ ସମାଜ, ଏ ସମାଜ ଆଗକୁ କେମିତି ବଢ଼ିବ? ଆମେ ସମସ୍ତେ ଚିନ୍ତିତ, ସମସ୍ତେ ବ୍ୟଥିତ। ତେଣୁ ଆପଣମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ, ତୁରନ୍ତ ସେ ଝିଅକୁ ନ୍ୟାୟ ମିଳୁ, ତୁରନ୍ତ ଆରେଷ୍ଟ କରାଯାଉ ଦୋଷୀମାନଙ୍କୁ ଏବଂ କଠୋର ଭାବରେ ତାକୁ ଦଣ୍ଡ ଦିଆଯାଉ।